ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅଧୀନସ୍ଥ ପଙ୍କଳ ସାହିରେ ଥିବା ପ୍ରଙ୍କଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ବିଳମ୍ବରେ ମିଳିଲା। ୩ ଛାତ୍ରୀ ଆଜି ମେଧାବୃତ୍ତି ପରୀକ୍ଷା ଦେବାରୁ ବଞ୍ଚିତ। ଗତକାଲି ସ୍କୁଲ ସମ୍ମୁଖରେ ୩ ଛାତ୍ରୀ ହାତରେ ଆଡମିଟ୍ କାର୍ଡ ଧରି ଧାରଣାରେ ବସିଥିଲେ ଏବଂ ଆଜି ସକାଳ ୯ଟା ଠାରୁ ୨ଟା ପର୍ଯ୍ୟନ୍ତ ସ୍କୁଲ ଫାଟକକୁ ତାଲା ପକାଇଲେ ସ୍କୁଲ ଛାତ୍ରୀଙ୍କ ଅଭିଭାବକ, ଯାହାକୁ ନେଇ ଆଜି ଦୀର୍ଘ ୫ ଘଣ୍ଟା ଧରି ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲ ଫାଟକ ବାହାରେ ଛିଡ଼ା ହୋଇ ରହିଥିଲେ। ବୁଗୁଡ଼ା ପୋଲିସ ଖବର ପାଇ ସ୍କୁଲରେ ପହଞ୍ଚିଥିଲା। ପୋଲିସ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅଭିଭାବକ ଆସି ଖୋଲିଥିଲେ ସ୍କୁଲର ତାଲା। ପୋଲିସର ବୁଝାସୁଝା ପରେ ବି ବିବାଦ ଥମି ନଥିଲା, ଯାହାଫଳରେ ଛାତ୍ରୀଙ୍କ ଅଭିଭାବକଙ୍କୁ ବୁଗୁଡ଼ା ଥାନାରେ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ କି କଣ ରହିଥିଲା ପ୍ରକୃତରେ ଏହାର କାରଣ। Bureau report, News 16 Odia.